ମନୋଜକୁ ଚେତାବନୀ ଦେଲେ ବିଧାୟକ। 7 ଦିନ ଭିତରେ କ୍ଷମା ମାଗ, ନହେଲେ ବୁଝିବ। ସେବେ ସିନେମା, ଏବେ ସାହିତ୍ୟକୁ ନେଇ ବିବାଦରେ ମନୋଜ।
ସେନାପତି ସେତେବେଳେ ଲେଖିଥିଲେ। ଏବେ ଯଦି ଫକୀରମୋହନ ସେନାପତି ଥାନ୍ତେ, ମତେ ଲାଗୁନି କି ସେ ରାଣ୍ଡି ଲେଖିଥାନ୍ତେ।
ଦର୍ଶକ ବନ୍ଧୁ, ସପ୍ତାହେ ମାନେ 7 ଦିନ ଭିତରେ ଅଭିନେତା ମନୋଜ ମିଶ୍ର ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ, ନହେଲେ କୋର୍ଟକୁ ଯିବୁ। ବାଲେଶ୍ୱର ସମେତ ରାଜ୍ୟର ସବୁ ସ୍ଥାନରେ ପ୍ରତିବାଦ କରାଯିବ। ଏଭଳି କିଛି ଚେତାବନୀ ଦେଇଛନ୍ତି ବିଧାୟକ, ବିଜୁ ଜନତା ଦଳର ବିଧାୟକ ଗୌତମ ବୁଦ୍ଧ ଦାସ। ଓଡ଼ିଆ ଭାଷାର ତ୍ରାଣକର୍ତ୍ତା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଅଭିନେତା ମନୋଜ ମିଶ୍ର। ଦର୍ଶକ ବନ୍ଧୁ, ସେବେ ସିନେମା ଆଉ ଏବେ ସାହିତ୍ୟକୁ ନେଇ ବିବାଦ ଭିତରକୁ ପଶି ଆସିଛନ୍ତି ମନୋଜ ମିଶ୍ର। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ କହିବା କଥା, ମନୋଜ ମିଶ୍ର ଫକୀରମୋହନ ସେନାପତିଙ୍କ ଉପରେ ବିବୃତ୍ତି ମନ୍ତବ୍ୟ ଦେଇଛନ୍ତି, ଯାହା ଆଦୌ ଗ୍ରହଣୀୟ ନୁହେଁ। ଯାହା ଜଣାପଡ଼ୁଛି, ସେ ଫକୀରମୋହନଙ୍କୁ ପଢ଼ିନାହାନ୍ତି, ବୁଝିନାହାନ୍ତି କି ବି ଜାଣିବି ନାହାନ୍ତି। ଫକୀରମୋହନ ସେନାପତିଙ୍କ ଉପରେ ଯିଏ ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାହା ବୋଧହୁଏ ଗୁଗୁଲରେ ରିସର୍ଚ୍ଚ କରି କହିବା କଥା। ଫକୀରମୋହନ ସେନାପତିଙ୍କ ଗଳ୍ପ ରାଣ୍ଡି ପୁଅ ଅନନ୍ତା ଉପରେ ଚଳଚ୍ଚିତ୍ର ନିର୍ମାଣ ହେଉଛି। ବିଶେଷ କରି ରାଣ୍ଡି ଶବ୍ଦକୁ ନେଇ ମନୋଜ ମିଶ୍ର ଆପତ୍ତି ଉଠାଇଛନ୍ତି। ଆଉ ସେହି ଶବ୍ଦକୁ ବିଧାୟକ ବୁଝାଇବାକୁ ଯାଇ କହିଛନ୍ତି, ରାଣ୍ଡି ପୁଅ ଅନନ୍ତାର ଅର୍ଥ ହେଉଛି ଜଣେ ଚାରି ଦଉଡ଼ି କଟା ଯୁବକ, ଯାହାର ଆଗକୁ ପଛକୁ କେହି ନଥିବେ। ହଁ, ସେହି ଚରିତ୍ରକୁ ସେ ଏମିତି ଭାବେ ଫୁଟାଇଛନ୍ତି, ଯାହା କେବଳ ଓଡ଼ିଆ ପାଠକମାନଙ୍କ ମନକୁ ଛୁଇଁ ନାହିଁ, ବିଶ୍ୱ ସାହିତ୍ୟରେ ଶ୍ରେଷ୍ଠ ରଚନା ବୋଲି କୁହାଯିବ। ସେଭଳି ଲେଖାକୁ ବୁଝିବା ପାଇଁ ବୋଧହୁଏ ମନୋଜ ମିଶ୍ରଙ୍କର ଜ୍ଞାନ ନାହିଁ। ଆଉ ଏହା ସହ ମନୋଜ କୁଆଡ଼େ କହିଥିଲେ, ଫକୀରମୋହନ ଲେଖା କପି କରିଥିଲେ। ତାଙ୍କରି ଏପରି ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇ ମତ ରଖିଛନ୍ତି ବିଧାୟକ ଶ୍ରୀ ଦାସ।
ଆମେ ଫିଲ୍ମର ନାଁ ଦଉଛେ କଣ? ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ନାଁଟା କଣ accepted for the ladies of this generation? ଯିଏ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଠିକ ଅଛି, ଫକୀରମୋହନ ସେନାପତି ସେତେବେଳେ ଲେଖିଥିଲେ। ଏବେ ଯଦି ଫକୀରମୋହନ ସେନାପତି ଥାନ୍ତେ, ମତେ ଲାଗୁନି କି ସେ ରାଣ୍ଡି ଲେଖିଥାନ୍ତେ। I am sorry. ଯେମିତିକି ମୁଁ କହିଲି ଯେ ଆମେ କେବେ ବି ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଲୋକକୁ ଏବେ ଦିବ୍ୟାଙ୍ଗ ଛଡା ଅନ୍ୟ କିଛି କହିଲେ ଆମ ନାଁରେ କେସ୍ ହେଇପାରେ। ଆମେ ଯଦି ଗୋଟେ ଛୋଟ ଜାତିର ଲୋକଙ୍କୁ ସେଇ ଜାତିର ନାଁ କହିବା, ତାହେଲେ ଆମକୁ କେସ୍ ହେଇପାରେ। ସେମିତି ବର୍ତ୍ତମାନ ଯୁଗରେ ନାରୀମାନଙ୍କୁ ସମ୍ମାନ ଦେବା ବି ଆମର ହକ୍ ବନୁଛି ନା ନାଇଁ? ଆମେ ସେଇ ସମୟରେ ଯଦି ରାଣ୍ଡି ବୋଲିକିରି ଗୋଟେ ଟାଇଟଲ ଦେବା, ତାହେଲେ ଆପଣଙ୍କୁ ଓଡ଼ିଆ ଅସ୍ମିତା କଣ ଜଣା, ସେଟା ଆପଣ ନିଜ ପାଖରେ ରଖନ୍ତୁ, ଆମକୁ କହନ୍ତୁନି।
ଜଣେ ଜନପ୍ରତିନିଧି, ଜଣେ ଲେଖକ ଓ ଫକୀରମୋହନ ସେନାପତିଙ୍କ ଜଣେ ପାଠକ ଭାବରେ ମୁଁ ମନୋଜ ମିଶ୍ରଙ୍କ ମନ୍ତବ୍ୟକୁ ତୀବ୍ର ନିନ୍ଦା କରୁଛି। ସପ୍ତାହେ ଭିତରେ ଯଦି ସର୍ବସାଧାରଣରେ କ୍ଷମା ନ ମାଗନ୍ତି, ତାହେଲେ ଆମେ ଏହା ବିରୋଧରେ କୋର୍ଟକୁ ଯିବୁ, ସବୁ ସ୍ଥାନରେ ଏହାର ପ୍ରତିବାଦ କରିବୁ। ମୁଁ ମନୋଜ ମିଶ୍ରଙ୍କୁ ଅନୁରୋଧ କରିବି, ଫକୀରମୋହନଙ୍କ ଉପରେ ଯଥେଷ୍ଟ ପଢ଼ିକି ଆସନ୍ତୁ, ଆଉ ଏପରି ବିବାଦ ସୃଷ୍ଟି କରନ୍ତୁ ନାହିଁ। ଆଉ ଯଦି ଏମିତି ସେ କରନ୍ତି, ତାହା ସ୍ପଷ୍ଟ କରୁଛି ଯେ ତାଙ୍କର ଏସବୁରେ ଜ୍ଞାନ ନାହିଁ ବୋଲି। Bureau report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now.
Happy shopping.